ମୁଁ କାହିଁ ରୋଷେଇ କରିବି? ନା ନା, ମୁଁ କାହିଁ ରୋଷେଇ କରିବି?
ଆଜି ଭାତ ତମେ ରାନ୍ଧିବ।
ତମ ଲୁଗା ତାହେଲେ ଗୋଟେ ଖଣ୍ଡେ ଦବ।
ହଉ, ସୁନ୍ଦର ଦେଖାଯିବ।
ଏଇ ମଟରଟା ତ ଚାଲୁ ନାହିଁ। କଣ? Hello Odisha people, Jay Jagannath. Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଯେହେତୁ ଗ୍ରହଣ ଏବେ ହେଇଗଲେଣି, 4ଟା 4:30 ହେଇଗଲେଣି, ଗ୍ରହଣ ମାନେ ଲାଗିଗଲେ। ଦିନ ଜାଗାରେ ଆଜି ରୋଷେଇ ବନ୍ଦ। ରାତି ମାନେ କ'ଣ ଭୋର 3ଟାରୁ ଉଠି ଇଟିଲି ପିଠାକୁ ମଟର ତରକାରୀ କରିଦେଇଥିଲେ ଘରେ। ସେତେବେଳେ ଚରୁଛନ୍ତି ସମସ୍ତେ, ମାନେ ଯାହାକୁ ଭୋକ ହେଲା ସେ ଖାଉଛନ୍ତି। ଆଗରୁ କାଲିଠୁ ପ୍ଲାନିଂ କରି ସକାଳୁ ଉଠି ତା କାମ ସାରି ଦେଇଛନ୍ତି। ଇଏ ତାର ଏଇଠି ବୁଲୁଛି ଏଇଠି। ଆଉ ମୋ ଭାଣିଜୀ ଆଇଛି ମୋ ମାଉସୀଙ୍କ ସାଙ୍ଗରେ। ଇଏ ତାର ମୋ ସାନ ଭଉଣୀ ତାର ମିଶି ଏଇଠି ଖେଳୁଛନ୍ତି। ଆଉ ଯାଇକି ଆଜି ହାଟ ଫାଟ କରିକି ଦୋଳ ଯାଇ ଦେଇକି ପଳେଇ ଆସିଲେଣି ଦିଦି ଘରେ। ଆଉ ଏଠି ବାବା ବି ଆଜି ଆଇଛନ୍ତି ଭାରି। କାଲି ଯେହେତୁ ଅଛି ଛୁଟି, ଆଜି ଆଉ କାଲି ଛୁଟି ଅଛି, ଆଜି ହାଫ୍ରେ ପଳେଇ ଆଇଛନ୍ତି ଡ୍ୟୁଟି ସାରିକି। ତାଙ୍କର ସିଆଡ଼େ ହୋଲି ବି ହେଇଯାଇଛି କମ୍ପାନୀରେ। ଆଉ ଏ ମମି ଆଉ ଗୋଟେ ଭଉଣୀ ଘର ପାଇଁ ସଜାଡୁଛି ଏଇଠି। ଏଇଠି ସଜାଡୁଛି ନବା ପାଇଁ, ବାବା ନେଇକି ଯିବେ। ବର୍ଜ୍ୟ ତାର ଚରିଲେ। ବାଇଗଣ ଖାଉଛୁ? ଆଉ ଇଏ ମୋ ମାଉସୀ ଏଇଠି ବଇଛନ୍ତି।
ବାଇଗଣ ଆଳୁ ପରଟା ଖାଉଛନ୍ତି।
କଣ ପିଠା ଡାଲମା ହେଇଛି, କଣ ହେଇଥିଲା? ମଟର ତରକାରୀ।
କଣ ସିଝା ଜିନିଷ ଖାଇବେନି ମନା କଲେ।
ଆଉ ତୁ କେମିତି କଣ ଖାଇଲା? କଣ କଥା, ଆଳୁ ପରଟା କେମିତି ଖାଉଥିଲୁ? ଏଇଠି ମମି ଏବେ ଏଇଠି ସଜାଡୁଛି ଆଉ ଗୋଟେ ଭଉଣୀ ଘରକୁ ନବା ପାଇଁ। ବାବା ତାଙ୍କର ନେଇକି ଯିବେ, ମୁଁ ଯିବି ଏବେ ଖେଳିବାକୁ ପଳେଇବି।
ଆଳୁ କାଣୁ ଆମର ପରିବା।
ଚାଲ ଯିବା। ମମି ବାଣ୍ଟୁଛି କେମିତି କେତେଟା ଖାଉଦବ। ମୁଁ ଗୋଟେ ଭଉଣୀ ଘରକୁ ଯାଇ ଦେଇକି ଆସିଲି ବଜାରରେ। ଆଉ ଗୋଟେ ଭଉଣୀ ଘରେ ସେ ବଜାର ଲାନି, ମୁଁ ଖରା ହେଇଥିଲା ବୋଲି ପଳେଇ ଆଇଲି ଜୋରେ। ମମି ଏଇଠି ସଜାଡ଼ ତ, ବାବା ଏବେ ଆଇଛନ୍ତି, ବାବା ତାଙ୍କ ଗାଡ଼ି ନେଇକି ଯିବେ। ଇଏ ମୁଣ୍ଡିଆ ମାରିନଥିଲା, ଏବେ ଆଇଛି ମୁଣ୍ଡିଆ ମାରିବା ବାବାକୁ। ବାବା ଆଇଲେ 2 ଘଣ୍ଟା ହେଲେ। ଇଏ କଣ କରୁଛି? କଣ କରୁଛୁ କିରେ ପଣ୍ଡିତ?
ଆଉ ଭାଇ, ଅ କେତେ 48ଟା ନୁହଁ ଅକ୍ଷର?
ମୁଁ କେମିତି ଜାଣିଲି?
ଅ ଆ।
ମୋ ହାତ ଦିଟା।
ଅ ଆ ଲା।
ଓ ଆ ଓ ଆ ତ ଦିଟା।
ଅ ଆ ଲ ଯାଏ।
ଓ ଆ ଲତେ ତୁ କହୁନୁ।
48ଟା ଅକ୍ଷରଟି।
ABCD କେତେଟା ହଉଛି? ABCD ଚାରିଟା ଅକ୍ଷର।
କେତେ ଅକ୍ଷର?
ABCD ତ 26ଟା ଅକ୍ଷର।
ABCD 26ଟା ଅକ୍ଷର କୁଆଡୁ ଆଇଲା?
ABCD।
ଇଏ ଅଧିକା ମାମଲକା ଦେଖେଉଛି ଇଏ।
ମୁଁ ବୁଲିବାକୁ ଯିବି।
କୁଆଡେ ବା, କୁଆଡେ?
ବାବା ନେଇକି ଯିବେ, ମୁଁ ଯିବି।
କୁଆଡେ ନାହିଁ, ତୁ ଗାଡି ଫୋପାଡି ଭାଙ୍ଗିଛୁ, କୁଆଡେ ଯିବା ଯିବି ନାହିଁ, ତୁ ଯା।
ବୁଝୁ।
ତୁ ଗାଡି ଫୋପାଡି ଭାଙ୍ଗି ଆଉ?
ତୋ ଗାଡି। ତୋ ଗାଡି।
ଆଉ କଣ?
ନା ଲେଖିଥିଲୁ।
ଆଉ ତା ଗାଡି ନୁହଁ, ତୁ ଗାଡି ଥିଲୁ।
ଚାଲନ୍ତୁ ଯିବା ଖେଳିବାକୁ। ଆପଣମାନେ ଦେଖାଉଛି। ଆଜି ପୁଣି ମୁଁ ଗାଧେଇନି, ଏ ଅବସ୍ଥା ଏମିତି। ସନ୍ଧ୍ୟା 6:30 7ଟା ପରେ ଗାଧୁଆ ହବ ଆଜି, କାରଣ 2 ଥର ଗାଧୋଇବା ପଡ଼ିଲେ ମୁଁ ସେଇ ଯୋଉ ଗାଧେଇନି। ଖାଲି ଧୋଇ ଧୋଇ ହେଇକି ପଳେଇଥିଲି ହାଟକୁ, ସେ ଭଉଣୀ ଘରକୁ ପଳେଇଥିଲି, ନହେଲେ ମୁଁ ଗାଧେଇନି। ହଁ, ତୁ ଗାଧେଇଛୁ? ସତରେ ଗାଧେଇନି? ଇଏ ବି ହେଲେ ଗାଧେଇନି, ଏଇଠି ବଇଛି। ଆମେ କିଏ ଗାଧେଇନୁ, ଆମେ ଯିଏ ଯାହା ଗାଧେଇଛି ଗାଧେଇ, ମୁଁ ଗାଧେଇନି, କାରଣ ଥଣ୍ଡା ଏକରେ ହେଇଛି। ପୁଣି ସକାଳୁ ଗାଧେଇଥାନ୍ତି, ପୁଣି ସନ୍ଧ୍ୟାବେଳକୁ ଗାଧେଇଥାନ୍ତି, ସେଇ ଯୋଗୁଁ ଆଉ ଗାଧେଇଲିନି। ଏକାଥରେ କାଲି ଗାଧେଇବି, ମାନେ କାଲି ନୁହଁ, ଆଉ ସନ୍ଧ୍ୟାବେଳକୁ ଯେତେବେଳେ ଗ୍ରହଣ ଛାଡ଼ିଯିବ ସେତେବେଳକୁ ଗାଧେଇବି।
ଭାଇ, ୟାକୁ ଦେଖ।
ଚାଲନ୍ତୁ ଯିବା ଏବେ। ଏବେ ମୁଁ ଗାଧେଇ ପଳେଇଲି, ଟାଇମ୍ ହେଲାଣି 7:30। ଏଇଠି ସାନ ଘର ତାଙ୍କ ପୋଛୁଛନ୍ତି, ତାଙ୍କର ସହିତ ଗାଧେଇବେ। ଇଏ ତାର ଏଇଠି ଡ୍ରେସ୍ କଣ ଡ୍ରେସ୍ ସିଲେଇ କରୁଛି। ସିଲେଇ କଲେ ଢୋଲି ମହାତ୍ମା ଡ୍ରେସ୍, ତାପରେ ଗାଧେଇବାକୁ ଯିବେ। 7:30 ଟାଇମ୍ ହେଲେ ମୁଁ ଆମ ଘରେ ଆଗ ଗାଧେଇ ପଡ଼ି ପଳେଇ ଆଇଲି। ଏବେ ଯାଉଛି ମାଉସୀଙ୍କୁ ଛାଡ଼ିବାକୁ। ଇଏ ଏଇଠି ବାରି ବୁଲିଲେଣି, ବାପ ଝିଅ ଏଇଠି ବାରିରେ ବୁଲିଲେଣି। ଇଏ ଏଇଠି ବାପ ପୁଅ ଏଇଠି ଗାଧେଇବା ପାଇଁ ବିକଳ। ଏଇଠି ମାଉସୀଙ୍କୁ ଯାଉଛି ଛାଡ଼ିବାକୁ ଏବେ। ଚାଲ ଯିବା ଏବେ ଛାଡ଼ିବା ଲାଗି। ଯାଉଛି ସାନ, ଆମେ ଛାଡ଼ିକି ଆସିବି। ମୁଁ କାହିଁ ରୋଷେଇ କରିବି? ନା ନା, ମୁଁ କାହିଁ ରୋଷେଇ କରିବି?
ଆଜି ଭାତ ତମେ ରାନ୍ଧିବ।
ତମ ଲୁଗା ତାହେଲେ ଗୋଟେ ଖଣ୍ଡେ ଦବ।
ହଉ, ସୁନ୍ଦର ଦେଖାଯିବ।
ଏଇ ମଟରଟା ତ ଚାଲୁ ନାହିଁ। କଣ ଇଏ ଅଣ୍ଡାଳି ହଉଛନ୍ତି ଏଇଟା ଭିତରେ ଗୋଟେ କଣ ଶୁଖଉଛନ୍ତି ଧୋଇ ଦେଇକି। ଇଏ ଏଇଠି ଦି ଜଣ ଗାଧେଇବା ଗଲେ। ମମି ଯାଇଛି ଗାଧେଇବା ଲାଗି। ଇଏ ହେଲା ଭାଣିଜି, ବେଗ୍ ପତ୍ର ଧରି ରେଡି ଯିବା ପାଇଁ। ମୁଁ ଆଜି ଭାଇ ପ୍ରଥମ। କେତେବେଳୁ ଭୋକ ହଉଥିଲା ବାଟରେ, ଦେଖିବା। ଚାଲ ଯିବା ଏବେ, ଛାଡ଼ି ଦେଇ ଆସିବା। ଏବେ ମାଉସୀ ଯାଇ ତାଙ୍କ ଘରେ ଛାଡ଼ି ପଳେଇ ଆଇଲିଣି। ଏମାନେ ଆହୁରି ଗାଧେଇ ନାହାନ୍ତି, ଘର ଧୁଆ ଧୁଇ ସବୁ କରୁଛନ୍ତି। ମମି ଗାଧେଇକି ଆସି ଏଇଠି ମୋର ଗାଈ ଦେଖୁଛି। ଏଇଠି 8ଟା ବି ବାଜିଯିବ। ଦାଦା ତାଙ୍କ ଗାଧେଇ ଗାଡ଼ି ଧୋଇ ଦେଇ ପୂଜା କରିସାରିଲେଣି। ଆଉ ଚାଲନ୍ତୁ ଯିବା ଏବେ, ମାନେ ଯାଇ ଷ୍ଟୋରରେ ଯାଇ କ୍ଷୀରଟା ଦେଇ ଦେଇ ଆସିବା, ତାପରେ କଣ ଖାଇବା ପିଇବା। ଚାଲନ୍ତୁ, ମମିର ସରିବା ସରିବା ହବଣି। ତମେ ସରିବ? ହଁ, ସରିଲା ନା ଷ୍ଟାର୍ଟ ହେଲା? ସରିଲା ମମିର ଏଇଠି। ଚାଲନ୍ତୁ ଯିବା ଏବେ, କ୍ଷୀରଟା ଦେଇ ଷ୍ଟୋରରେ ଦେଇ ଦେଇ ଆସିବା। ରାତି 10ଟା ହେଲାଣି, 10ଟା ରାତିରେ ଖାଇବି ଯାଉଛି। ଖାଇବାରେ ଏବେ ହେଇଛି ପଲଉ ହେଇଛି ଘରେ ଏବେ। ଆଉ ମମି ଏଇଠି ବସି ଖାଇବା ଆଉ ଟିକେ ପରେ। ସେଠି ସାନ ମମି ଟୋକାକୁ ଖୁଆଉଛନ୍ତି, ଇଏ ତାର ଏଇଠି ବସି ପଢ଼ୁଛି। ସମସ୍ତେ ଏବେ ଖାଇବା ବସିବେ। ତାହେଲେ ଯିବା ଖାଇବା ଏବେ। ମୋ ଖାଇବା ଏବେ ସରିଗଲା। ଏବେ ଏମାନେ ସବୁ ଖାଇବେ, ଖାଉଛନ୍ତି ବି। ଆଉ ବାବା ବି ଖାଉଛନ୍ତି। ମମି ତାର ବସି ଠାକୁରଙ୍କ ବହି ଲେଖୁଛି। ଦାଦା ବି ଆସିବେ ଖାଇବାକୁ। ଚାଲ ଯିବା ଶୋଇବା। ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଜୟ ଜଗନ୍ନାଥ।